ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ଦିନ ରାତି ଏକ କରିଦେଇଛନ୍ତି। ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଲକଡାଉନ ସମୟରେ କିଛି ଅମାନିଆଙ୍କ ପାଇଁ ପୋଲିସ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛି। ଏହାରି ଭିତରେ ଧର୍ମଶାଳା ପୋଲିସ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଥାନା ଅଧିକାରୀ ସାଇକେଲ ଚଢ଼ି କର୍ମଚାରୀଙ୍କ ସହ ବଜାର ପରିକ୍ରମା କରିଛନ୍ତି। ଏନେ ଧର୍ମଶାଳା ଥାନା ଅଧିକାରୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
କରୋନାକୁ ନେଇ ଏବେ ସାରା ରାଜ୍ୟ ମୁକାବିଲା କରୁଛି। ଲକଡାଉନ ସମୟରେ ଜନସାଧାରଣଙ୍କୁ କେବଳ ସଚେତନ କରାଇବା ଉଦ୍ଦେଶ୍ୟ ନୁହେଁ, ଆଇନ ଶୃଙ୍ଖଳା କିଭଳି ଭାବରେ ରହିବ ତାର ମଧ୍ୟ ତଦାରଖ କରୁଛି ପୋଲିସ ପ୍ରଶାସନ। ଆମ ସହିତ ଅଛନ୍ତି ଯିଏ ଧର୍ମଶାଳାର ଥାନା ଅଧିକାରୀ ସରୋଜ କୁମାର ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ଏଇ ସାଇକେଲ ମାଧ୍ୟମରେ ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଶାସନ ତରଫରୁ ମୋଟର ସାଇକେଲର ଚଳାଚଳ ଉପରେ ରେଷ୍ଟ୍ରିକ୍ସନ୍ କରିଦିଆଯାଇଛି। ସେତେବେଳେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସାଇକେଲରେ ଆସି ତାଙ୍କ ନିକଟସ୍ଥ ବଜାରରୁ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ କିଣନ୍ତୁ, ଚାଲିକି ଆସନ୍ତୁ ବା ସାଇକେଲ ୟୁଜ୍ କରନ୍ତୁ।
ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା, ଆଜି ଆମେ ଦେଖିଲୁ କିଛି ଲୋକ ପୁଣି ବାଇକ୍ ଧରିକି ବାହାରକୁ ବାହାରିଲେ ଏବଂ ବଜାରରେ ଅନାୟାସରେ ବୁଲିଲେ। ଆପଣ ମଧ୍ୟ ଆଜି ସେ ଲକ୍ଷ୍ୟ କରିଥିବେ। ତେଣୁ ଗତକାଲିଠାରୁ କେମିତି କ'ଣ ଆପଣ ପୁଣି କଡ଼ାକଡ଼ି କରିବେ?
ନାଇଁ, ଏ ବିଷୟକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ। ପୁଣି ପୂର୍ବାବର୍ଷୀ ଯେମିତି ଗାଡ଼ି ଚଳାଚଳ ଯେଉଁ ଅଯଥାରେ ଯାଉଥିଲା ସେଇଟା ବନ୍ଦ ରହିବା କଥା, ସେଇଟା ନିଶ୍ଚିତ ଭାବରେ ବନ୍ଦ ରହିବ। ଆମେ ବେଳ ପଡ଼ିଲେ ନିଜ ମୋଟର ସାଇକେଲ ମଧ୍ୟ ବୁଲିକି ଏଟା ସବୁ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଇଏ ଯେଉଁ କାମ କରୁଛନ୍ତି କେବଳ ଆମମାନଙ୍କ ପାଇଁ, ଆମର ସୁରକ୍ଷା ପାଇଁ, ଏଇଟାକୁ ଜନସାଧାରଣ ମାନେ ଭଲ ଭାବରେ ବୁଝି ନେବା ଉଚିତ। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।